ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ତଥା ରାଜ୍ୟର ପ୍ରତ୍ୟେକ ଗାଁ ଗଣ୍ଡାରେ ଭୟ ସହ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହାକୁ ନେଇ ଗୁଜବ ସୃଷ୍ଟି କରି ପୋଲିସ ହାତରେ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଭାରସୁଣ୍ଡି ଟିଏନ୍କେ ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ରାଇଘର ଭାରପ୍ରାପ୍ତ ଥାନାଧିକାରୀ ସରିତା ମହାପାତ୍ରଙ୍କ କହିବା ଅନୁଯାୟୀ, ଗତ 17 ତାରିଖରେ ଭାରସୁଣ୍ଡି ଟିଏନ୍କେ ଗାଁର ମିଥୁନ ହାଲଦାର ନାମକ ଜଣେ ଯୁବକ ଗାଁରେ ଥିବା ଏକ ଖାସି ମାଂସ ଦୋକାନ ମଧ୍ୟରେ କଟାଯାଇଥିବା ଖାସି ମାଂସରେ କରୋନା ଭାଇରସର ସଂକେତ ଥିବା କଥା କହି ଖାସି ପ୍ରତି ସାବଧାନ ଏବଂ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇଥିଲେ। ସେହି ସମୟରେ ଉକ୍ତ ବ୍ୟକ୍ତିଙ୍କର ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାରଣ କରିଥିଲେ ଉପସ୍ଥିତ ଲୋକେ। ଉକ୍ତ ଭାଇରାଲ ଭିଡିଓକୁ ଥାନା ଅଧିକାରୀ 18 ତାରିଖରେ ଦେଖି ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ ଯୁବକ ଜଣଙ୍କୁ ଥାନାକୁ ଆଣି ଘଟଣାର ତଦନ୍ତ କରି ଗିରଫ କରିଥିବା ସୂଚନା ମିଳିଛି। ଯୁବକଙ୍କ ଗିରଫରେ ସାମାଜିକ ଗଣମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ବିଭ୍ରାନ୍ତକର ତଥ୍ୟ ପୋଷ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଯୁବକଙ୍କ ବିରୋଧରେ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଗୋଟେ ମାଂସ ଦୋକାନରେ ମାଂସ କଟା ହେଉଥିଲା। ସେ ଲୋକ ଭିଡ଼ିଓ ଭାଇରାଲ ଭିଡ଼ିଓ ଉଠେଇକି ତାର ଗୋଟେ ପଠେଇଛି ହ୍ୱାଟ୍ସଆପ୍ର କିଛିଟା ଗ୍ରୁପରେ ଯେ ଏଇ ଛେଳି ଯେଉଁ କଟା ହେଇଛି ତାକୁ କରୋନା ଭାଇରସ୍ ଅଛି ବୋଲି ସନ୍ଦେହ କରାହେଉଛି। ତ ସେଇଟା ମୁଁ ସନ୍ଧ୍ୟାରେ ସେ ଭିଡ଼ିଓଟା ପାଇଲି। ଭିଡ଼ିଓ ପାଇଲା ପରେ ଇନକ୍ୱାରି କଲି। ଇନକ୍ୱାରି ପରେ ଜଣାପଡ଼ିଲା ଯେ ସେଇ ଲୋକ ଏଇଆ କରିଛି ବୋଲି। ରାତିରେ ସେ ନଥିଲା, ସକାଳୁ ଯାଇକି ତାକୁ ଧରିକି ଆସିଲି। ସେ ଲୋକକୁ ପଚାରିବାରୁ ନା ମୋତେ ଯେହେତୁ ଛେଳିର ତାର ଭିତର ପାର୍ଟରେ କିଛି ବବଲ୍ସ ଭଳିଆ ଦେଖାଗଲା, ମୁଁ ଭାବିଲି ସେଟା କରୋନା ଭାଇରସ୍। ତ ବର୍ତ୍ତମାନ କରୋନା ଭାଇରସଟା ବିଶ୍ୱ ସ୍ତରରେ ଗୋଟେ ଆତଙ୍କ ଖେଳାଇ ଦେଇଛି, ଯେଉଁଟାକି ଆମକୁ ସମସ୍ତେ ଟପ୍ ଟୁ ବଟମ୍ ସବୁ ସ୍ତରରେ, ସରକାରୀ ବେସରକାରୀ ସବୁ ସ୍ତରରେ ସମସ୍ତେ ସତର୍କ ରହିବା ପାଇଁ ଉପଦେଶ ଅଛି। ଆମେ ବି ଲୋକଙ୍କୁ କହୁଛୁ ଯେ ସତର୍କ ରୁହନ୍ତୁ, କିନ୍ତୁ ଆତଙ୍କିତ ହୁଅନ୍ତୁ କିମ୍ବା ଆତଙ୍କିତ କରନ୍ତୁ ନାହିଁ। ଏଇଟା ଯେହେତୁ ସୋସାଇଟିକୁ ଆତଙ୍କିତ କଲା ଭଳିଆ କିଛି ଗୋଟେ କାମ ହେଇଛି, ସେଥିପାଇଁ ଏଇଟା ଆମ ତାଙ୍କ ରିପୋର୍ଟ ଅନୁସାରେ ଆମର ଗୋଟେ ଅଫିସରକୁ ପଠେଇଲି, ଇନକ୍ୱାରି କରିକି ଆସି ରିପୋର୍ଟ ଦେଲେ, ସେ ଅନୁସାରେ କେସ୍ କରିକି ମୁଁ ନିଜେ ସେ କେସ୍।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।